Reporters Today, Odisha's fastest growing web news channel.
ଏବେ କାଲି ଗୋଟେ ଫେସବୁକରେ ଗୋଟେ ଭିଡ଼ିଓ ମୁଁ ଦେଖିଥିଲି ଯେ ମାନେ ସୁବଳୟା ପଞ୍ଚାୟତର ସେଇ ଗୋଟେ ଜାଗାରେ ଲୋକମାନେ ଖାଇବାଟାକୁ ଫୋପାଡୁଛନ୍ତି, ମାନେ ଗୋଟେ 12ଟା ଘଣ୍ଟାଟେ ଲେଟ୍ ହେଇଗଲା ବୋଲି, 11ଟାରେ ଖାଇବାଟା 12ଟାରେ ମିଳିଲା ବୋଲି। ତ ମୁଁ ସେମାନଙ୍କ ପାଇଁ କହୁଛି, ଯେତେବେଳେ ତମେ ବାହାରେ ଥିଲ, ସୁରାଟରେ କି ଗୁଜୁରାଟରେ କି ମାନେ କେରଳରେ, ତାମିଲନାଡୁରେ କୋଉଠି ବି ଥିଲ, ସେଇଠି କଣ ହାତ ଯୋଡୁଥିଲ ପୁରା ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଥିଲେ ଆମେ ଏଠି ଖାଇବା ମିଳୁନି, କିଛି ମିଳୁନି, ପାଣି ଟିକେ ମିଳୁନି, ଆମକୁ ଯିବ ଦିଅ ବାଧ୍ୟ କରିକି। ତ ଭାଇ ଆସିଲା ପରେ ଏଇଠି ତମ ନାଟକ ପୁରା ସୁରୁ ହେଇଗଲା ଯେ ମାନେ ଘଣ୍ଟାଟେ ଲେଟ୍ ହେଇଗଲେ ତମେ ଖାଇବା ଦବନି, ମାନେ ଫୋପାଡ଼ି ଦବ, ଛାଳି ଫୋପାଡ଼ି ଦବ, ତାପରେ ମ୍ୟାଡାମ ମାନଙ୍କ ସହିତ ଝଗଡ଼ା କରିବ। ତ ଏତିକି କାଁ ଏବେ ଏତିକି ଯୋଉ ଲୋକ ଏମିତି କହୁଛନ୍ତି, ସେମାନଙ୍କ ପାଇଁ ଯୋଉମାନେ ଅସୁବିଧା କରେକ୍ଟଲି ମାନେ ପ୍ରପରଲି ଯୋଉମାନେ ଅସୁବିଧାରେ ଅଛନ୍ତି, ସେମାନେ ବି ସେମାନଙ୍କ ପାଇଁ ବୋଲି ନାଁ ଖରାପ ସେମାନେ ହଉଛି। ସମସ୍ତେ ସେୟା ମୁଁ କହୁନି, ସମସ୍ତେ ସେମିତି ନୁହନ୍ତି, କିନ୍ତୁ ଯୋଉ 100ରୁ ଯୋଉ 10 ଭାଗ ପିଲା ଏମିତି ରହୁଛନ୍ତି, ଯୋଉମାନେ ଜାହିଲ ମାନେ, ଯୋଉମାନଙ୍କୁ ଲାଗିଲା ଯେ ସୁରାଟରୁ ଆସିବା ପାଇଁ ଓଡ଼ିଶାକୁ ଟୁର ବସ୍ ଭଳିଆ ଲାଗିଲା, ଟୁରିଷ୍ଟ ଭଳିଆ ଲାଗିଲା, କିଛି ଗୋଟେ ମାନେ ପୁରା ରଣକ୍ଷେତ୍ରରେ ବିଜୟ କରି ଆସିଲା ଭଳିଆ ଲାଗିଲା, ତ ସେମାନଙ୍କ ପାଇଁ ବୋଲି ସବୁ ଓଡ଼ିଆ ଏଇଠି ଖରାପ ହଉଛନ୍ତି। ଗୋଟିଏ କଥା ମନେ ରଖନ୍ତୁ, କ୍ୱାରେଣ୍ଟାଇନରେ 14 ଦିନ ରଖିବା କହୁଛି ମାନେ ସେଇଠି ତମକୁ ଖାଇବା ତ ଦଉଛି ନା, ଆଟଲିଷ୍ଟ ତମେ ତ ଭୋକରେ ମାରି ଦଉନି ନା। ଯୋଉଠି ଭୋକରେ ଥିଲା ହାତ ଯୋଡୁଥିଲ ଯେ ମତେ ଖାଇବା ମିଳୁନି, କିଛି ମିଳୁନି, ଏଇଠି ତ ଆସିଲା ଓଡ଼ିଶାରେ ରଖିଲା, ତମକୁ ଖାଇବା ଦେଲା, କମ ସେ କମ ଯିବା ଟାଇମରେ ମତେ 2000 ଟଙ୍କା ଦବ ବୋଲି କହିଛି, ଆରାମରେ ଘରେ ଯିବ। କିନ୍ତୁ ସେଇଟା ବି ତମ ପଶୁନି ଦେହରେ। ତମ ମାନେ କେତେଟା ଲୋକ ପାଇଁ ବୋଲି ସମସ୍ତେ ଏଇଠି ଓଡ଼ିଆ ଖରାପ ହଉଛନ୍ତି, ମାନେ ସମସ୍ତ ନାଁ ଖରାପ ହଉଛି, ଆଉ ଯେଉଁମାନେ ଅସୁବିଧାରେ ଅଛନ୍ତି ଆକ୍ଚୁଆଲି ସେମାନଙ୍କ ନାଁ ବି ଖରାପ ହଉଛି। ଚିନ୍ତା କରନ୍ତୁ। ଆଉ ମୁଁ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶାର ପୁଲିସକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯୋଉମାନେ ବି ଏମିତି କରୁଛନ୍ତି ସେମାନଙ୍କୁ ଥାର୍ଡ ଡିଗ୍ରୀ ଟର୍ଚର ଦିଅନ୍ତୁ, କ୍ୱାରେଣ୍ଟାଇନ ବନ୍ଦ କରି ରଖନ୍ତୁ। ମୁଁ ବି ଅଛି ବାହାରେ ଅଛି, କେରଳରେ ଅଛି, କିନ୍ତୁ ମୁଁ ଚାହୁଁନି ଏମିତି। ମୁଁ ବି ଭଗବାନଙ୍କର ଗୋଟେ ଭଲ ମାଲିକ ମିଳିଛି, ଯାହା ହଉ ଭଗବାନଙ୍କର ଗୋଟେ ଭଲ ମାଲିକ ଦେଇଛନ୍ତି, ଖାଇବା ପାଇଁ ସବୁ କିଛି ଅସୁବିଧା ନାହିଁ କିଛି, ଆରାମରେ ଅଛି ମୁଁ ଏଠି। କିନ୍ତୁ ଯୋଉମାନେ ଅସୁବିଧା ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ଯୋଉଟା ମାନେ କରିଛି। ଆଉ ଗୋଟେ ଲୋକ ମୁଁ ଶୁଣିଥିଲି, ସେ କହିଲା କଣ ମୋ ରିକ୍ସରେ ସବୁ ଆଣିଥିଲି। ତ ତୋ ରିକ୍ସ ଯଦି ତୁ ଆଣିଥିଲୁ, ସେଇଠି ଶୁଣିଥିଲି ସେ ଭିଡିଓରେ ହିଁ କହିଥିଲା, ତ ଆଜି ଯାଏଁ କାହିଁକି ତୁ ବସ୍ କରି ଆଣିପାରିଲୁନି? ଯେତେବେଳେ ତୋର ମାନେ ଓଡ଼ିଶାର କଲେକ୍ଟର ଯେଉଁମାନେ ପରମିଶନ ଦେଲେ, କେନ୍ଦ୍ରୀୟ ଗୃହମନ୍ତ୍ରୀ କହିଲା ଯେ ସବୁ ମାନେ ରାଜ୍ୟକୁ ବସ୍ ଚଳାଚଳ କରିବ ଆଉ ଟ୍ରେନ ଚଳାଚଳ କରିବ, ତାପରେ ତମ ମାନେ ଆସିଲ। ତ ସେଇଠି ତମ ମାନେ କହିବ ଯେ ମୋ ରିକ୍ସରେ ମୁଁ ନେଇକି ଆସିଲି, ସେଠି କଣ ଦାଦାଗିରି ଦେଖୁଛ ପୁରା ସେମିତି। ବହୁତ ଲୋକ ଅଛନ୍ତି, ମୋର ବି ରିଲେଟିଭ ଅଛନ୍ତି ବାହାରେ, ବହୁତ କଷ୍ଟରେ ଅଛନ୍ତି ସେମାନେ, ମାନେ ତମ ମାନ କେତେ ଲୋକ ପାଇଁ ବୋଲି ସେମାନଙ୍କ ନାଁ ବି ଖରାପ ହଉଛି, ବୁଝିଲେ ନା ନାଇଁ? ଗଲ ସୁରାଟରୁ ଗଲ କି କୋଉଠୁ ବି ଗଲ, 14 ଦିନ ଦୁଃଖ ସୁଖରେ କେମିତି ବି ରହିବା, 14 ଦିନ ପରେ ଗୋଟେ ନୂଆ ଜୀବନ ପାଇଲା ଭଳି ଘରକୁ ଯିବା। ଆଉ ଯଦି ଆମେ ଏମିତି ପୁରା ସେ କଣ୍ଟେଣ୍ଟ ଭାଙ୍ଗିକି ସେଠି ପୁରା ଖାଇବା ପାଇଁ ଏମିତି କରି ଯଦି ଫୁସ୍କିନା ମାନେ ଘରକୁ ପଳେଇବା, ସେଠି କଣ ହବ? ଆମେ ତ ମରିବା, ପ୍ଲସ ଆମର ଫ୍ୟାମିଲିକୁ ବି ମାରିବା। ଏବେ ତ ଓଡ଼ିଶାରେ ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ କିଛି ନଥିଲା, ଫାଷ୍ଟ ମାନେ 2 ଦିନରେ ମାତ୍ର 2 ଜଣ ବାହାରିଲା ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଚିନ୍ତା କର ତମେ ଟିକେ। ଆଉ ତମ ମାନେ ଯଦି ଏମିତି ହବ ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟ ପୁରା ମାନେ ପୁରା ଝଗଡ଼ା ଝାଣ୍ଟି କରିବ, ତାହେଲେ କଣ ହବ? ଗଞ୍ଜାମ ଡିଷ୍ଟ୍ରିକ୍ଟ ଅବସ୍ଥା କଣ, ଓଡ଼ିଶାର ଅବସ୍ଥା କଣ ହବ? ମୁଁ ବି କେରଳରେ ଅଛି, ମୋର ବାପା ମା ବି ଅଛନ୍ତି ଗାଁରେ, ମୋ ବୋଉ ଡେଲି କାନ୍ଦୁଛି। ତାପରେ କଣ ମୁଁ ପଳେଇବି? ଯଦି ବି ଯାଇଥାନ୍ତି କିନ୍ତୁ ଭଲରେ ରହିଥାନ୍ତି, ତମ ଭଳିଆ ଜାହିଲଙ୍କ ଭଳିଆ ନୁହଁ। ସେ ଭଗବାନ କୃପାରୁ କିନ୍ତୁ ଭଲରେ ଅଛି ମୁଁ, ଭଲ ମାଲିକ ମିଳିଛି, ଭଗବାନ ପରି ମାଲିକ ମିଳିଛି, ଖାଇବାକୁ ଦଉଛି, ସବୁ କିଛି ଦଉଛି। ଗାଁକୁ ଯାଇଛ, 14 ଦିନ କିନ୍ତୁ ଭଲ ରହିବ, ଖାଇବାକୁ ଦଉଛି ନା, ତମେ ତ ଭୋକରେ ମାରିଦେଲାନି ନା। ସେତିକି କର, ଖାଇବା ପିଇବା କର, 14 ଦିନ ରହିକି କିନ୍ତୁ ଭଲରେ ଘରକୁ ଯାଅ, ତମେ ସେଫ୍ ରହିବ, ତମ ଫ୍ୟାମିଲି ସେଫ୍ ରହିବେ, ଓଡ଼ିଶା ବି ଭଲ ରହିବ, କିଛି ପ୍ରୋବ୍ଲେମ ହବନି। ଆଉ ଯୋଉମାନେ ଭିଡିଓ ଦେଖି ଯୋଉମାନେ କମେଣ୍ଟ କରିବ, ସେଟା କମେଣ୍ଟ କରିବନି। ଯାହାର ବି କିଛି କହିବାର ଅଛି ଆଡ୍ରେସ ଦବ, ନମ୍ବର ଦବ। ଏଇ କରୋନା ପୁରା କରୋନା ସରିଲା ପରେ ଗାଁକୁ ଯିବି, ତା କଥା ବୁଝିବି, କାହାର କେତେ ଦମ ଦେଖିବି। ତମ ମନ କେତେ ଲୋକ ପାଇଁ ସମସ୍ତ ଓଡ଼ିଆ ପ୍ରବାସୀ ନାଁ ଖରାପ ହଉଛି। ଖାଇବାକୁ ମିଳିଲାନି, ସବୁ କିଛି ମିଳିଲାନି, କିଛି ହେଲାନି, ପୁରା ମରି ଯାଉଥିଲୁ ବୋଲି ହାତ ଯୋଡୁଥିଲ। ଏବେ ଗାଁକୁ ଯିଲା, ଖାଇବା ଦେଲା, ବସିକି ଖାଇବା ଦେଲା ପରେ ସେଠି ପୁରା ଖାଇବା ବେଳେ ଫୋପାଡ଼ି ଦଉଛ ନା। ଘଣ୍ଟାଟେ ଲେଟ୍ ହେଲା କଣ ସେଠି 100 ଲୋକ କଣ ଆସିକି ରୋଷେଇ କରୁଛି ସେଠି, ମ୍ୟାଡାମ ରୋଷେଇ କରୁଛି, ହଁ ଟିକେ ଲେଟ୍ ହେଇଗଲା, ସେମାନେ ତାଙ୍କ ମା ଭଉଣୀ ଭଳିଆ ନା। ଚିନ୍ତା କର ଟିକେ। ଓଡ଼ିଶା ଭଲରେ ଥିଲା ଓଡ଼ିଶା, କିନ୍ତୁ ଓଡ଼ିଶାକୁ ପୁରା ପ୍ରୋବ୍ଲେମ କରୁଛ ତମ ଯାଇକି। ଯୋଉମାନେ ଅସୁବିଧାରେ ଅଛନ୍ତି ସେମାନେ ଭଲରେ ମାନେ ଜାଣୁଛନ୍ତି, ମାଇଣ୍ଡ ଟିକେ ଅଛି ଯେମାନେ ହେଲେ ହଁ ମୋର ରହିଲା ସ୍ତ୍ରୀ ମା ସମସ୍ତେ ରହିଲେ, ମୁଁ ଯିବି ମୋ ପିଲା ଛୁଆ କେମିତି ଦେଖି। କିନ୍ତୁ ତମ ମାନେ କେତେଟା ପାଇଁ ବୋଲି ସେମାନଙ୍କ ନାଁ ବି ଖରାପ ହଉଛି। ବସରେ ଗଲାବେଳେ ପୁରା ଡ୍ୟାନ୍ସ କରିକି ପୁରା ଟୁରିଷ୍ଟ ବସ୍, ତମେ ଟୁରିଷ୍ଟ ବସ୍ ଲାଗିଛି ନା କଣ? ଟୁରିଷ୍ଟ ଯାଉଛ ନା ସୁରାଟରୁ ମାନେ ଓଡ଼ିଶା ଆସୁଛ ଟୁରିଷ୍ଟ କରିକି, ଟୁରିଷ୍ଟ ବସ୍ କରିକି। ଓଡିଆ ଯୋଉ ଦେଖୁନ କି ଏବେ ଦାଦାଗିରି ଦେଖୁନ କି ସେଇଠି, ସେଇଟା ଦେଖିଥାନ୍ତି ଯଦି ଗୁଜୁରାଟ ଦେଖିଥାନ୍ତି, ଗୁଜୁରାଟ ସରକାରକୁ କି ଗୁଜୁରାଟର ପୁଲିସ ବାଲାକୁ ମାନିଥାନ୍ତି, ହଁ ତମ ଓଡିଆ ମନ ପାୱାର ଅଛି ବାହାରେ ମଧ୍ୟ। କିନ୍ତୁ ଓଡ଼ିଶା ଯାଇକି ଆମ ମା ମାନଙ୍କୁ ସେମାନଙ୍କୁ ଯଦି ପାୱାର ଦେଖିବ, ଆମେ ଏମିତି ଖାଇବୁନୁ, ଘଣ୍ଟାଟେ ଲେଟ୍ ହେଇଗଲା।
ଏଇଟା ତମର ମର୍ଦାଙ୍ଗି ନୁହଁ। ତମ ମନ ପାଇଁ ବୋଲି ଆଖା ଓଡିଶା, ପୁରା ଓଡିଶା ବର୍ବାଦ ହେଇଯିବ, ସମସ୍ତେ ରୋଗରେ ପଡିବେ।